ଆଜି ଏତେ ନାଚ ଗୀତ କାହା ପାଇଁ ଚାଲିଛି, କାହା ପାଇଁ ଚାଲିଛି ଆମର ଏତେ ବଡ଼ ପାର୍ଟି, ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆଜି ଆମ ଫ୍ୟାମିଲି ଆଉ କଣ୍ଢେଇ ଫ୍ୟାମିଲି ମିଶିକି ପ୍ଲାନିଂ କରିଥିଲୁ କି ଗୋଟେ ଭୋଜି କରିବୁ, ଯେଉଁଥିରେ କି ଚାଉମିନ ହେବ, ଅଣ୍ଡା ଚପ୍ ହେବ ଆଣ୍ଡ ଆଳୁ ଚପ୍ ହେବ। ତ ପ୍ଲାନିଂ ତ ଆମର ବହୁତ ଆଗରୁ ହେଲାଣି, କିନ୍ତୁ କରିବୁ କରିବୁନି କରିବୁନି, ଟାଇମ୍ ଯୋଗୁଁ ଆମର ହେଇପାରୁନଥିଲା। କିନ୍ତୁ ଆଜି ଆମକୁ ଫାଇନାଲି ଟାଇମ୍ ମିଳିଥିଲା ଏସବୁ କରିବାର। ଆଣ୍ଡ ତାପରେ ଆମେମାନେ ବହୁତ ଟାଇମ୍ ପରେ ଆଜି ସମସ୍ତେ ମାନେ ଏମିତି ଭୋଜି କରୁଛୁ, କାହିଁକିନା ଆମେ ଆଗରୁ ବି ଏମିତି କରୁଥିଲୁ, କିନ୍ତୁ ଏବେ ବହୁତ ଟାଇମ୍ ପରେ କରୁଛୁ। ତ ଏଠି ଆମର ଆଳୁ ଚପ୍ ହେଇଯାଇଥିଲା, ସେଥିପାଇଁ ଆମେ ସମସ୍ତେ ଏଠି ଲାଗିଗଲୁ ଆଳୁ ଚପ୍ ଖାଇବାରେ। ଆଣ୍ଡ ସମସ୍ତେ ଦେଖିପାରୁଥିବେ ଖାଇ କେତେ ମାତ୍ରାରେ ଖୁସି ଅଛନ୍ତି। ତାପରେ ତ ଏଠି ଆମର ଚାନ୍ଦିନୀ ଦେଖୁନାହାନ୍ତି କେମିତି ଫୁଲେଇ ହେଇ ଖାଉଛି। ଆଣ୍ଡ ଏପଟେ ମୁଁ ବି ଚାଲିଗଲି ଟିକେ ଖାଇବା ପାଇଁ। ସମସ୍ତେ ଖାଉଛନ୍ତି, ମୁଁ କ'ଣ ରହିପାରିବି କି? ସେଥିପାଇଁ ମୁଁ ତ ମୋର ଖାଇନେଲି। ତାପରେ ଏଠି ମମି ଆମର ବେସନ ଗୋଳେଇଲେ। ତାପରେ କଣ୍ଢେଇକି ଦିଆଗଲା ଡ୍ୟୁଟି କାଟିବାର ଅଣ୍ଡାକୁ, ଆଣ୍ଡ ମାମାଙ୍କୁ ଡ୍ୟୁଟି ଦିଆଗଲା ତା ଭିତରେ ଆଳୁ ଭର୍ତ୍ତି କରିବାର। ତାପରେ ଏଠି ମାମା ତାକୁ ଆଳୁ ଭର୍ତ୍ତି କରିଦେଲେ। ଆଣ୍ଡ ମମି ଏଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିକି ଛାଣି ନେଲେ। ତ ଏତିକିରେ ହିଁ ଆମେମାନେ ଚାଲିଗଲୁ କଣ୍ଢେଇ ଘରକୁ ଡ୍ୟାନ୍ସ କରିବା, କାହିଁକି ନା ଆମ ଘରେ ଯଦି ଆମେ ଡ୍ୟାନ୍ସ କରିବୁ, ତାହେଲେ ମୋ ମାଆର ସିରିଏଲ୍ ଦେଖା ମିସ୍ ହେଇଯିବ, ଯେଉଁଥିପାଇଁ କି ସେ ଆମ ଉପରେ ଗଜର ଗଜର ହେବ। ସେଥିପାଇଁ ଆମେମାନେ କଣ୍ଢେଇ ଘରୁ ଚାଲିଗଲୁ ଡ୍ୟାନ୍ସ କରିବା ପାଇଁ। ଆଣ୍ଡ ଏତେ ଜୋରରେ ମ୍ୟୁଜିକ୍ ଦେଇକି ଏମିତି ଡ୍ୟାନ୍ସ କରିଛୁ, ମାନେ ପୁରା ଧୂଆଁଧାର ଡ୍ୟାନ୍ସ। ତ ଡ୍ୟାନ୍ସ କରିକି ଥକିଗଲା ପରେ ଫାଇନାଲି ଆମର ରେଡ଼ି ହେଇଯାଇଥିଲା ଚାଉମିନ ଆଣ୍ଡ ଅଣ୍ଡା ଚପ୍। ତାପରେ ଏଠି ଆମେ ଚାଲିଗଲୁ ଖାଇବା ପାଇଁ। ଦେଖିପାରୁଥିବେ କି ବହୁତ ହି ଟେଷ୍ଟି ଦେଖାଯାଉଛି। ତାପରେ ଦେଖିପାରୁଥିବେ ସମସ୍ତେ ଧାଡ଼ି ହେଇକି ବସିଗଲେ ଖାଇବା ପାଇଁ। ଆଣ୍ଡ ମୁଁ ତ କ୍ୟାମେରାମ୍ୟାନ୍ ମାନୁଛି କି ମୁଁ କ୍ୟାମେରାମ୍ୟାନ୍, ତା ବୋଲି କ'ଣ ମୁଁ ଆସିବିନି ନା କ'ଣ? ସେଥିପାଇଁ ଏଠି ମଞ୍ଜୁଳ କ୍ୟାମେରା ଧରିଦେଲି। ତାପରେ ଏଠି ମୁଁ ନିଜେ କ୍ୟାମେରା ଧରିକି ଏମାନଙ୍କର ଟିକେ ଟିକେ ନେଇ ଆସିଲି। ତାପରେ ତାଙ୍କୁ ଯୋଉ ଲାଜ।